ରଜ ପର୍ବ ପାଇଁ ପ୍ରସ୍ତୁତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନିଶ୍ଚିନ୍ତକୋଇଲିଠାରେ ସ୍ଥାନୀୟ ଛାତ୍ରଛାତ୍ରୀମାନେ ଆସନ୍ତା ରଜ ପର୍ବକୁ ଜୋରଦାରରେ ପାଳନ କରିବା ପାଇଁ ଏବେଠାରୁ ଲାଗି ପଡ଼ିଛନ୍ତି ପ୍ରସ୍ତୁତିରେ। ସ୍ଥାନୀୟ ଏକ ବିଦ୍ୟାଳୟରେ ଅଭିଜ୍ଞ ନୃତ୍ୟଗୁରୁମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନେ ଅଭ୍ୟାସ କରୁଛନ୍ତି ନୃତ୍ୟ ଗୀତ ଓ ବିଭିନ୍ନ ରକମର ଅଭିନୟ, ଯେଉଁଥିରେ ଛାତ୍ରୀମାନେ ବି ଖୁସ୍ ଓ ତାଙ୍କର ଅଭିଭାବକ ବି ଖୁସ୍।
ଭାଗ୍ୟଶ୍ରୀ ସାହୁ।
ଆଚ୍ଛା, କ'ଣ ଏଠି କରୁଛ ସ୍କୁଲରେ?
ଡ୍ୟାନ୍ସ।
କ'ଣ ପାଇଁ ଡ୍ୟାନ୍ସ କରୁଛ ଭୂମି ତଳୁ?
ରଜ ମହୋତ୍ସବ ପାଇଁ।
ଆଚ୍ଛା, ରଜ ମହୋତ୍ସବ କେବେଠୁ ଶିଖିଲଣି ଏଇଟା?
ମୁଁ 2 ବର୍ଷ ହେଲା ଶିଖିଲି।
ନାଇଁ, ଏବେ ଯେଉଁ କରୁଛ, ଏବେ ଯେଉଁ ଆଗାମୀ ଯେଉଁ ରଜ ପର୍ବ ଆସୁଛି, ଏ କେବେଠାରୁ ଶିଖିଲଣି?
20 ଦିନ।
20 ଦିନ ହେବ। କ'ଣ କ'ଣ ସବୁ ଶିଖୁଛ?
ଗୀତ, 5ଟା ଗୀତ ଶିଖିଛୁ।
ଆଚ୍ଛା, କ'ଣ କରିବାକୁ ତୁମର ଇଚ୍ଛା ଏଇ ଯେଉଁ ରଜରେ?
ରଜରେ ମୋର ଇଚ୍ଛା, ମୁଁ ଯେମିତି ଭଲ ଡ୍ୟାନ୍ସ କରିବି, ସମସ୍ତଙ୍କ ମନକୁ ଜିତି ପାରିବି।
ଆଚ୍ଛା, ବର୍ତ୍ତମାନ ତୁମର ପାଠପଢ଼ା ଛୁଟି, ବର୍ତ୍ତମାନ ପାଠ ପଢ଼ିବା କଥା, ଏଇ ଯେଉଁ ସଙ୍ଗୀତ ଶିଖୁଛ ଆସି, ନାଚ ଗୀତ ଶିଖୁଛ, କିଛି ଅସୁବିଧା ହେଉଛି?
ନା।
କେମିତି ଶିଖୁଛ ଆସିକି?
ଡ୍ୟାନ୍ସ କରିକି ଗଲା ପରେ ଖାଇ ପିଇକି ପାଠ ପଢ଼ୁଛୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ଦଳେଇ।
ଆଚ୍ଛା, ଏଠି ଆସି କ'ଣ କରୁଛ?
ଏଠି ଆମ ରଜ ମଉଜ ହେଉଛି, ଡ୍ୟାନ୍ସ କରୁଛୁ।
କି କି ଡ୍ୟାନ୍ସ ସବୁ ଶିଖିଲଣି?
ଡ୍ୟାନ୍ସ ଦିଲବର ଦିଲବର, ଛମା ଛମା ଆଉ ଡାଲଖାଇ ଆଉ।
ଏଇ ବର୍ଷ ତମେ ଆସି ଏଠି ନାଚୁଛ ନା ଆଗରୁ ଆସିକି?
ନା, ଆଗରୁ ବି ଆସିଛି ଶିଖିବା ପାଇଁ।
ଆଚ୍ଛା, ଏଇ ପରଫର୍ମାନ୍ସ କେବେ କରିବ?
ରଜରେ।
ରଜରେ। କ'ଣ ତମେ ମାନେ କରିବାକୁ ଚାହୁଁଛ ଏଇ ନାଚ ଗୀତ କଲା ପରେ?
ମୁଁ ଡ୍ୟାନ୍ସ କରିବି।
ହଁ, ସେଠୁ?
ନା, ଗୀତ ଗାଇବି, ଆକ୍ଟିଂ କରିବି ଏତିକି।
କିଏ ତମକୁ ଶିଖଉଛନ୍ତି? ଗୁରୁ କିଏ?
ବେନା ସାର୍।
ଆଚ୍ଛା, ତମେ ପାଠ ପଢ଼ୁଛ?
ଆଜ୍ଞା।
ଆଚ୍ଛା, ପାଠ ପଢ଼ାରେ ଏଇ ଯେଉଁ ନାଚ ଶିଖୁଛ, କିଛି ଅସୁବିଧା ହେଉଛି?
ନାଇଁ ସାର୍।
କ'ଣ ହେଉଛି?
କିଛି ଅସୁବିଧା ନାହିଁ।
କେତେବେଳେ ଶିଖୁଛ ଆସିକି?
ଆମେ ଆସୁଛୁ 10ଟାରୁ 12ଟା, ତାପରେ 4ଟାରୁ 6ଟା।
ନିଜର ପାଠ ପଢ଼ାରୁ ସମୟ କାଢ଼ି ଛାତ୍ରୀମାନେ ଅଭ୍ୟାସ କରୁଛନ୍ତି ନୃତ୍ୟ ଗୀତ, ଆଉ ନୃତ୍ୟ ଗୁରୁ ବି ସମ୍ପୂର୍ଣ୍ଣ ମନ ପ୍ରାଣରେ ଶିକ୍ଷା ପ୍ରଦାନ କରୁଛନ୍ତି ଏହି ଇଚ୍ଛୁକ ଛାତ୍ରୀମାନଙ୍କୁ। ଉଦ୍ଦେଶ୍ୟ, ଏହି ରଜ ପର୍ବରେ ଷ୍ଟେଜ୍ ଉପରେ ନିଜର ଲୁକାୟିତ କଳାକୁ ଲୋକଲୋଚନକୁ ଆଣିପାରିବା ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ, ଯାହା ଆଗାମୀ ଦିନରେ ଏହି କୋମଳମତି ଛାତ୍ରଛାତ୍ରୀମାନଙ୍କୁ ହୁଏତ ଭବିଷ୍ୟତର ରାହା ହୋଇପାରିବ।
ମୁଁ ରଞ୍ଜନ କୁମାର ଚାନ୍ଦ, ମା ବେଲେଶ୍ୱର ସାଂସ୍କୃତିକ ସଭାପତି, ମା ବେଲେଶ୍ୱର ସାଂସ୍କୃତିକ ପରିଷଦ ସଭାପତି।
ଆଚ୍ଛା, କ'ଣ କହିବେ ଆପଣ, କେବେଠୁ ରଜ ଉତ୍ସବଟି ପାଳନ କରୁଛନ୍ତି?
ଆଗରୁ ଆମର 15, ଆଜିକି ଏ ବର୍ଷ ମିଶାଇ 15 ବର୍ଷ ହେଲା, କିନ୍ତୁ ମୁଁ 9 ବର୍ଷ ହେଲାଣି ବୁଝାବୁଝି କରୁଛି।
କେମିତି କ'ଣ ଏଇ ଯେଉଁ ପିଲାମାନଙ୍କୁ ନେଇ ଶିକ୍ଷା କରୁଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ୍ କେମିତି କ'ଣ କରୁଛନ୍ତି?
ମୁଁ ସବୁ ପିଲାଙ୍କୁ ଯାଇ ଇନଭାଇଟ୍ କରେ, ବସି ଗୋଟେ ମିଟିଂ କରୁ। ମିଟିଂ କଲା ପରେ ସାର୍ମାନଙ୍କୁ ଡାକୁ। ଡାକିଲା ପରେ ଆମେ କେମିତି ଡ୍ୟାନ୍ସ ଶିଖେଇବୁ, କେଉଁଠୁ କେମିତି ପ୍ରୋଗ୍ରାମଟା ଭଲ ହେବ, ସେଇ ହିସାବରେ ଆମେ ଆରମ୍ଭ କରୁ ଆଉ।
ଆଚ୍ଛା, ତେଣୁ ତାକୁ ବର୍ତ୍ତମାନ ଆପଣ ଯେଉଁ କରୁଛନ୍ତି, ଯେଉଁ ଶ୍ରମ ଦେଉଛନ୍ତି, ଯେଉଁ ପିଲାମାନେ ସେ ପାଠ ପଢ଼ୁଛନ୍ତି, ସେମାନଙ୍କର କିଛି ଅସୁବିଧା ହେଉଛି କି ପାଠ ପଢ଼ାରେ?
ସେମାନଙ୍କୁ ଆମେ ପଚାରି ଦେଉଛୁ କାହାର କେତେବେଳେ ଟ୍ୟୁସନ୍ ଅଛି, କିଏ କେଉଁ କ୍ଲାସ୍ରେ ପଢ଼ୁଛି। ସେଇ ହିସାବରେ ଆମେ ତାଙ୍କଠୁ ସମୟ ଆଣିକି ସେଇ ହିସାବରେ ଆମେ ସାର୍ଙ୍କୁ ଯେଉଁ ଇଏ କରୁ ଆଉ।
ଆଚ୍ଛା, ପିଲାମାନଙ୍କ ଆଗ୍ରହ କେତେ ଏ ସଙ୍ଗୀତ ପ୍ରତି?
ମୁଁ 9 ବର୍ଷ ହେଲାଣି ବୁଝିଲେଣି, କିନ୍ତୁ ବହୁତ ପିଲା ଆସୁଥିଲେ ଆଗରୁ, ଏବେ ଟିକେ କମି କମି ଆସିଲେଣି। କିନ୍ତୁ 150 200 ପିଲା ଆସି ଇଏ କରୁଥିଲେ, ନାଚ ଗୀତ ହେଉଥିଲା। ଏବେ କ୍ରମଶଃ ପିଲାମାନେ ଟିକେ ବଡ଼ ପିଲା ହେଇଗଲେଣି, ତେଣୁ ଛୋଟ ପିଲାଙ୍କୁ ନେଇକି ପ୍ରୋଗ୍ରାମଟା କରାଯାଉଛି। ତଥାପି 40-50 ପିଲା ରହୁଛନ୍ତି ବର୍ତ୍ତମାନ ଆଉ।
ଆପଣ କ'ଣ ଆଗକୁ ପିଲାଙ୍କର ଯେଉଁ ପାରଦର୍ଶିତା ଯେଉଁ ଲୁଚି ଯାଉଛି ଗ୍ରାମାଞ୍ଚଳରେ, ତାକୁ ଦେଖିବା ପାଇଁ ଯେଉଁ ଯୋଜନା କରିଛନ୍ତି, କ'ଣ ଆପଣଙ୍କ ଉଦ୍ଦେଶ୍ୟ ଅଛି?
ଆମେ ତ ଗାଁର ବିକାଶ ହେଉ ଆଉ ସବୁ କଳା ସଂସ୍କୃତି ମାହାଙ୍ଗା, ଏଇଟା ହେଉଛି ମାହାଙ୍ଗା। ମାହାଙ୍ଗାରୁ ସବୁ କଳା ସଂସ୍କୃତି ଆପେ ଆପେ ଲୁଚି ଯାଉଛି। ଆମେ ତାକୁ ଲୁକାୟିତକୁ ପଦାକୁ ବାହାର କରିବାକୁ ଚେଷ୍ଟା କରୁଛୁ ଆଉ।
ମୋ ନାଁ ରବୀନ୍ଦ୍ରନାଥ ସେଠୀ, ନିଶ୍ଚିନ୍ତକୋଇଲି।
ଆଚ୍ଛା, କ'ଣ କହିବେ ଆପଣ, ଦୀର୍ଘ ଦିନରୁ ଏଇ ରଜ ପର୍ବ ପାଇଁ ପ୍ରସ୍ତୁତି କରନ୍ତି, ପିଲାମାନଙ୍କୁ ଶିକ୍ଷା ଦିଅନ୍ତି, ଏ ବର୍ଷ ବି ଆପଣ ସେଥିରେ ଲାଗିଛନ୍ତି, ତାକୁ ନେଇ କ'ଣ କହିବେ?
ନିଶ୍ଚିନ୍ତକୋଇଲି ରଜ ମଉଜ ମହୋତ୍ସବ ଆଜକୁ 15 ବର୍ଷ ହେବ, ଏ ବର୍ଷ 15 ବର୍ଷ ପୂରିକି ହେଉଛି। ନିଶ୍ଚିନ୍ତକୋଇଲି ପଞ୍ଚାୟତର ଯେଉଁ ଦୁଇଟି ରେଭିନ୍ୟୁ ପଡ଼ା ଅଛି, ନିଶ୍ଚିନ୍ତକୋଇଲି, ଓଥଗା, ଏ ଅଞ୍ଚଳର ସମସ୍ତ ଗ୍ରାମବାସୀ, ମା ମାଉସୀ ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ରହିଥାଏ ଏବଂ ଆମର ବଡ଼ ଠାକୁର, ବଡ଼ ପରମ୍ପରା, ବଡ଼ ବଡ଼ ପର୍ବ ରଜ ମଉଜ ମହୋତ୍ସବକୁ ଆମେ ଖୁବ୍ ଧୁମଧାମରେ ପାଳନ କରିଥାଉ। ସେଥିପାଇଁ ଆମେ ଜି ସାର୍ଥକରେ ହେବା ପୂର୍ବରୁ ଆମେ ଆରମ୍ଭ କରୁଥିଲୁ ରଜ କୁଇନ୍ ଅଡ଼ିସନ୍। ଯାହା ହଉ, ଆଗାମୀ ଦିନରେ ଆମେ ସେଇଟାକୁ ଦେଖିବାକୁ ପାଇଲୁ ଟିଭିରେ, ବହୁତ ଭଲ ଲାଗିଲା। ଆମ ଗାଁର ଝିଅ ବୋହୂମାନେ ବହୁତ ଆକର୍ଷିତ ହେଲେ, ପ୍ରଭାବିତ ବି ହେଲେ। ତ ଏଇଟା ଦୀର୍ଘ ଦିନ ଧରି ଆଜ୍ଞା ଆସିଛି, ମାନେ ଓଡ଼ିଆ ପରମ୍ପରାକୁ ବଜାୟ ରଖିବା ପାଇଁ, ମାଆମାନଙ୍କୁ ସମ୍ମାନ ଦେବା ପାଇଁ।
ଯେ ଏଥିରେ ଯେଉଁ ଲୁକ୍କାୟିତ କଳା ପିଲାମାନଙ୍କର ରହିଯାଉଛି, ତାର ଗୋଟେ ଆସିବାର ଗୋଟେ ମାଧ୍ୟମ ଏଟା ଅଛି।
ନିଶ୍ଚିତ ଭାବରେ। ତ ଆମ ଗାଁରେ ଅନେକ ପ୍ରତିଭା ଅଛନ୍ତି। ଏଇଠି ଆମର ମା ବେଲେଶ୍ୱରୀ ସାଂସ୍କୃତିକ ବା ମା ବେଲେଶ୍ୱରୀ କଳା ନିକେତନ ଥିଲା, ଯେଉଁଟାକି ସାରା ଓଡ଼ିଶାରେ ତାର ପ୍ରତିଷ୍ଠା ଥିଲା। ଯାତ୍ରାପାଟି ବି ଥିଲା, ମା ମଙ୍ଗଳା ଗଣନାଟ୍ୟ ବି ଥିଲା। ତ ଏଇ ଅଞ୍ଚଳ କଳା ସଂସ୍କୃତିର ଅଞ୍ଚଳ। ଏଇ ଜାଗାରେ ଆମର ବ୍ରହ୍ମକ୍ଷେତ୍ର ଜିଗିନପୁରରେ ବି ସ୍ୱୟଂ ବଳଦେବ ଅଛନ୍ତି, ମା ଅଧିଷ୍ଠାତ୍ରୀ ଦେବୀ ବେଲେଶ୍ୱରୀ ଅଛନ୍ତି, ସେପଟେ କେନ୍ଦ୍ରାପଡ଼ାରେ ଅଛନ୍ତି ଠାକୁର ଅଛନ୍ତି, ଅସୁରେଶ୍ୱରରେ ବି ଅଛନ୍ତି। ତ ଏ ହେଉଛି କଳାର ଏରିଆ ଆଜ୍ଞା। ଏଠି ସମସ୍ତଙ୍କ ପାଖରେ କଳା ଅଛି।
ଆପଣ ରଜର କୋଉ କୋଉ ଦିନ ଏଗୁଡ଼ା ପରିବେଷଣ କରିବେ, କେମିତି କରିବେ?
ରଜ 3 ଦିନ ଧରି ହେବ। 14, 15, 16, 3 ଦିନ ଧରି ଏ ରଜ କାର୍ଯ୍ୟକ୍ରମ ହେବ। ଏ ରଜ କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ଅଞ୍ଚଳର ପ୍ରତିଭାମାନଙ୍କୁ ଆମେ ଆଣିଥାଉ, ଡାକିଥାଉ, ଆମନ୍ତ୍ରଣ କରିଥାଉ। ସେମାନେ ରଜ କୁଇନ୍ ଅଡ଼ିସନରେ ପାର୍ଟିସିପେଟ୍ କରନ୍ତି। ସେଥିରେ ବିଭିନ୍ନ ପ୍ରକାର, କେବଳ ନାଚ ଗୀତ ନୁହେଁ, ଆପଣଙ୍କର କୁଇଜ୍ କମ୍ପିଟିସନ୍, ସାଧାରଣ ଜ୍ଞାନ କମ୍ପିଟିସନ୍ ଏବଂ ନାଚ ଗୀତ ଏବଂ ଖେଳକୁଦ, ଏ ବିଭିନ୍ନ ପ୍ରକାର କମ୍ପିଟିସନରେ ଯେଉଁମାନେ ଉତ୍ତୀର୍ଣ୍ଣ ହୁଅନ୍ତି, ଶେଷରେ ସେମାନଙ୍କୁ ରଜ କୁଇନ୍ ଭାବରେ ନିର୍ବାଚିତ କରାଯାଏ ଏବଂ କିଛି ପ୍ରତିଭାଙ୍କୁ, ବିଭିନ୍ନ ଅଞ୍ଚଳର ବ୍ୟକ୍ତିତ୍ୱଙ୍କୁ ଆମେ ସମ୍ବର୍ଦ୍ଧିତ ବି କରିଥାଉ। ଏବଂ ଆମେ ଏ ବର୍ଷ ନନ୍ ପଲିଟିକାଲ କରିବା ପାଇଁ ଚେଷ୍ଟା କରୁଛୁ, ଅଣରାଜନୈତିକ ଭାବରେ।
ଗ୍ରାମାଞ୍ଚଳରେ ପ୍ରାୟତଃ ବିଶେଷ କରି ଝିଅ ବୋହୂମାନେ ରଜ ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି। ତେଣୁ ଏଠାରେ ବିଭିନ୍ନ ଗାଁରେ ରଜ ଦୋଳି, ରଙ୍ଗବେରଙ୍ଗର ମିଠା ପାନ ସହ ବିଭିନ୍ନ ରଙ୍ଗାରଙ୍ଗ ଷ୍ଟେଜ୍ କାର୍ଯ୍ୟକ୍ରମ କରି ଛାତ୍ରଛାତ୍ରୀମାନେ ସେମାନଙ୍କ କଳା ପ୍ରତିଭା ପ୍ରଦର୍ଶନ କରି ପୁରସ୍କୃତ ହୁଅନ୍ତି, ଯାହାକି ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଦିନରେ ଆଗକୁ ଆଗେଇବା ପାଇଁ ପ୍ରୋତ୍ସାହିତ କରେ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।